କାମାକ୍ଷାନଗର ମଠକରଗୋଳା ଗ୍ରାମରେ ଆଖୁ କିଆରୀରେ ଅଗ୍ନିକାଣ୍ଡ, ଜଳିଗଲା 40 ଏକରର ଆଖୁ ଫସଲ। ଆଜି ସନ୍ଧ୍ୟାରେ ମଠକରଗୋଳା ଗ୍ରାମ ନିକଟରେ ଥିବା ଆଖୁ କିଆରୀରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡର ପ୍ରକୋପ ଏତେ ଅଧିକ ଥିଲା ଯେ ଅଳ୍ପ ସମୟରେ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଏଥିରେ ପ୍ରାୟ 40 ଏକର ଜମିରେ ଥିବା ଆଖୁ କିଆରୀରେ ଚାଷ ନଷ୍ଟ ହୋଇଛି। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏବେ ବି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଆପଣମାନେ ଦେଖିପାରୁଥିବେ ଚିତ୍ର କେଉଁଭଳି ଭାବରେ ଅଗ୍ନିକାଣ୍ଡ ସମୟର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ଇଏ 40 ଏକରରୁ ଅଧିକ ଆଖୁ କିଆରୀକୁ ନଷ୍ଟ କରିଦେଇଛି ଅଗ୍ନିକାଣ୍ଡ। ନିଆଁର ଆଁରେ ଜଳିପଡ଼ି ପାଉଁଶ ହୋଇଯାଇଛି 40 ଏକରରୁ ଅଧିକ ଆଖୁ କିଆରୀ। ଚାଷୀର ଆଖୁ ନଷ୍ଟ ହୋଇଯାଇଛି। ଅଧିକ ସୂଚନା ପାଇଁ କାମାକ୍ଷାନଗରରୁ ଆମ ସହଯୋଗୀ ବିଦ୍ୟାଧର ବରାଳା ଉପସ୍ଥିତ ରହୁଛନ୍ତି। ବିଦ୍ୟାଧର, ଇଏ କେଉଁ ସମୟର ଘଟଣା ଏବଂ ଅଗ୍ନିକାଣ୍ଡରେ କଣ ସବୁ କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ ଦୁର୍ଗା, ଆଜି ମଠକରଗୋଳା ଗ୍ରାମରେ ଯୋଉ ଚାଷ ଜମିରେ ଯୋଉ ଆଖୁ ଚାଷ କରିଥିଲେ, କିଛି ଚାଷୀ ଆଖୁ ଚାଷ କରିଥିଲେ, ସନ୍ଧ୍ୟା ସମୟରେ ହଠାତ୍ ସେଥିରେ ନିଆଁ ଲାଗି ଯାଇଥିଲା ଏବଂ ଚାହୁଁ ଚାହୁଁ ନିଆଁ ଚାରିଆଡେ ବ୍ୟାପି ଯାଇଥିଲା ଏବଂ ଏତେ ଭୟଙ୍କର ଭାବରେ ଆଖୁ କିଆରିରେ ନିଆଁ ଲାଗି ଯାଇଥିଲା ଯେ ତାକୁ ଲୋକମାନେ ଲିଭେଇବା ଅସମ୍ଭବ ହୋଇ ପଡିଥିଲା ଏବଂ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିକିରି ଅକ୍ଳାନ୍ତ ପରିଶ୍ରମ କରିବା ପରେ ଯାଇକିରି ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ଅଗ୍ନିକାଣ୍ଡ
ଅଗ୍ନିଶମ ବାହିନୀ କେତେ ସମୟ ଭିତରେ ପହଞ୍ଚିଥିଲା ଏବଂ କେତେ ସମୟ ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ?
ଦେଖନ୍ତୁ, ଯେହେତୁ 20 କିଲୋମିଟର କାମାକ୍ଷାନଗର 20 କିଲୋମିଟର, ସେଠୁ ଆସି ପହଞ୍ଚିବା ପାଇଁ ଯାହାହେଲେ ସମୟ ଲାଗିଥିଲା, କିନ୍ତୁ ଅଧଘଣ୍ଟା ଭିତରେ ସେ ଆଖୁ କିଆରି ପାଖରେ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟକ୍ରମ ସେମାନେ ଆରମ୍ଭ କରିଥିଲେ। ଏବଂ
କେତେ କସରତ କରିବାକୁ ପଡିଥିଲା ଅଗ୍ନିଶମ ବାହିନୀକୁ, କାରଣ 40 ଏକରରୁ ଅଧିକ ସ୍ଥାନରେ ନିଆଁ ଲାଗିଥିବା ସୂଚନା ରହୁଛି?
ନିଶ୍ଚିତ ଭାବେ ଏଠି ତ କସରତ କରିବାକୁ ପଡିଛି ଅଗ୍ନିଶମ ବାହିନୀକୁ, କାହିଁକି ନା ଏ ଯୋଉ ଅଗ୍ନିଶମ ବାହିନୀ ନିଶ୍ଚିତ ଭାବେ ଏଠି ପରିଶ୍ରମ କରିଛି, କାହିଁକିନା ବିଲ ଭିତରକୁ ନେଇ ଯାଇ ସେଠି ପାଣି ପାଇପରେ ପାଣି ନେଇ ନିଆଁ ଲିଭେଇବା ଅସମ୍ଭବ ପ୍ରକାର କାମ ଥିଲା। କିନ୍ତୁ ଯାହା ହଉ, ବହୁତ ଅକ୍ଳାନ୍ତ ପରିଶ୍ରମ କରି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ ଏବଂ କିଛି ଆଖୁ ସେଠୁ ବଞ୍ଚି ଯାଇଛି ଏବଂ ଅନେକ କ୍ଷୟକ୍ଷତି ହେଇଛି, ଯାହାକି
କେବଳ ଆଖୁ ଚାଷ ନଷ୍ଟ ହେଇଛି ନା ଅନ୍ୟାନ୍ୟ ଚାଷ କିଛି ନଷ୍ଟ ହେଇଛି ଏବଂ ଅନ୍ୟାନ୍ୟ କ୍ଷୟକ୍ଷତି କଣ ହେଇଛି?
ଅନ୍ୟାନ୍ୟ କିଛି କ୍ଷୟକ୍ଷତି ଯଦିଓ କିଛି ଜଣାପଡି ନାହିଁ, କାହିଁକି ନା ରାତି ସମୟର କଥା, ଯାହାଫଳରେ କିନ୍ତୁ କେବଳ ଆଖୁ ଚାଷ ହିଁ କ୍ଷତିଗ୍ରସ୍ତ ହେଇଛି, କାହିଁକି ନା ତା ପାଖରେ ଆଉ ଯେହେତୁ ଧାନ କଟା ସରିଛି ଏବଂ ଅମଳ ସରିଛି, ତେଣୁ ଆଉ କୌଣସି କ୍ଷୟକ୍ଷତି ହେବାର ସୂଚନା
ନିହାତି ଭାବରେ 40 ଏକରରୁ ଅଧିକ ଜମିରେ ଆଖୁ ଫସଲ ନଷ୍ଟ ହୋଇଛି, ଜଳିପୋଡ଼ି ପାଉଁଶ ହୋଇଯାଇଛି ଏବଂ ଆମେ କହିପାରିବା ଯେ ଅଗ୍ନିଶମ ବାହିନୀ ଉଚିତ ସମୟରେ ପହଞ୍ଚି ପଦକ୍ଷେପ ଗ୍ରହଣ କରିଥିଲେ ଏବଂ ନିଆଁକୁ ଲିଭାଇବାରେ ସହଯୋଗ କରିଥିଲେ, ନିଆଁକୁ ଆୟତ୍ତ କରିପାରିଥିଲେ।